ମୋ ପରି ଏମିତି କେହି ଅଛନ୍ତି ଯିଏ ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତିନି? ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତି, ବଟ୍ କେବଳ ପୋଡ଼ିକି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଯେବେ ମୁଁ ବାଇଗଣର ଏଇ ରେସିପିଟା ଟ୍ରାଏ କରିଥିଲି, ସେବେଠୁ ତ ବାଇଗଣ ପୁରା ମୋର ପସନ୍ଦ ହେଇଯାଇଛି। ଆଉ ଯେବେ ବି ଘରକୁ ବାଇଗଣ ଆସେ, ମୁଁ ଏଇ ରେସିପିଟା ହିଁ ବନେଇଥାଏ। ତ ମୁଁ ଭାବିଲି ଟିକେ ଏଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନ୍କୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି ବାଇଗଣର ଗୋଟେ ଦମଦାର ଭଜା ରେସିପି। ତ ସେଥିପାଇଁ ଏଠି ମୁଁ କିଛି ଛୋଟ ଛୋଟ ବାଇଗଣ ନେଇ ଆସିଛି ଆଉ ତାକୁ ପରିଷ୍କାର ପାଣିରେ ଟିକେ କିଛି ସମୟ ଧୋଇ ନେଇଛି। ବାଇଗଣର ଏଇ ରେସିପିଟା ମୋତେ ତ ବହୁତ ପସନ୍ଦ ଆସିଥିଲା, ଭାବିଲି କାଳେ ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ, ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଛି। ଏଠି ଦେଖିପାରିଲେ, ପ୍ରଥମେ ମୁଁ କିଛି ବାଇଗଣ ନେଇ ଆସିଛି, ମାନେ ବାଇଗଣ ଏଠି ଛୋଟ ଛୋଟ ବାଇଗଣ ରଖିଛି। ଆଉ ତାକୁ ଏହିପରି ଭାବେ ଗୋଟେ ବାଇଗଣକୁ ମୁଁ ଚାରି ଖଣ୍ଡ କରିଛି, କିନ୍ତୁ ପୁରା ଫୁଲ୍ କାଟିନି। ବାଇଗଣର ତା ପଛ ପୋର୍ସନଟା, ମାନେ ଡେମ୍ଫଟା ସେମିତି ରହିଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବାଇଗଣକୁ କିପରି ଭାବେ କାଟିଛି। ଆଉ ବାଇଗଣକୁ କାଟିଲା ପରେ ଟିକେ ଚେକ୍ କରି ନେବେ, ବାଇଗଣରେ ଯେମିତି ପୋକ ଫୋକ କିଛି ନଥିବ। ଆଉ ଏଠି ମୁଁ ସେ ବାଇଗଣକୁ ଦୁଇଟା ଷ୍ଟାଇଲରେ କାଟି ନେଇଛି। ପ୍ରଥମେ ଗୋଟିଏ ବାଇଗଣକୁ ମୁଁ ଚାରି ଖଣ୍ଡ କରିଥିଲି, ଆଉ ଏଠି ଗୋଟିଏ ବାଇଗଣକୁ ଦୁଇ ଖଣ୍ଡ କରିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। କାଟିବା ପରେ ବାଇଗଣକୁ ନିହାତି ପାଣିରେ ଦିଅନ୍ତୁ, ନହେଲେ ବାଇଗଣ କଳା ପଡ଼ିଯିବ। ତାପରେ ଏଠି ମୁଁ ଗୋଟେ ମସଲା ମଧ୍ୟ ପ୍ରିପେୟାର କରି ନେଇଥିଲି। ଏଠି କିଛି ଦେଇଛି ମୁଁ ଧଳା ସୋରିଷ, ମାନେ 2 ଚାମଚ ଧଳା ସୋରିଷ, କିଛି ଜିରା, ରସୁଣ, ଲଙ୍କା ଆଉ କିଛି ବାଦାମକୁ ମଧ୍ୟ ଏଠି ଭଲ ଭାବରେ ମୁଁ ପେଷ୍ଟ କରି ନେଇଛି। ପେଷ୍ଟ କରି ନେଇ ସାରିବା ପରେ ଏଠି କିଛି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ ଦେଇଥିଲି, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ସୋରିଷ ତେଲ ଦେଇଥିଲି। ସେ ସବୁକୁ ଦେବା ପରେ ଭଲ ଭାବରେ ଏଠି ମୁଁ ହାତରେ ସେସବୁକୁ ମିଶାଇ ନେଇଛି। ବାଇଗଣରେ ଏଇ ରେସିପିଟା ପଖାଳ ଭାତରେ ହେଉ କିମ୍ବା ଗରମ ଭାତ, ସବୁଥିରେ ଖାଇବା ପାଇଁ ବହୁତ ମଜା ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ, ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ବାଇଗଣକୁ ମୁଁ ସେ ପାଣିରେ ରଖି ନେଇଥିଲି। ପାଣିରେ ରଖିବା ପରେ ବାଇଗଣକୁ ଯେତେବେଳେ ମସଲା ଭର୍ତ୍ତି କରିବା, ସେତେବେଳେ ଭଲ ଭାବରେ ଚିପୁଡ଼ି ନେବା ସେ ବାଇଗଣକୁ, ଯାହାଫଳରେ କି ତା'ର ଯେଉଁ ଏକ୍ସଟ୍ରା ପାଣି ଥିବ ବାଇଗଣର ସବୁ ବାହାରି ଆସିବ। ତାପରେ ମୁଁ ଏ ମସଲାକୁ ଭଲ ଭାବରେ ସେ ବାଇଗଣ ମଧ୍ୟରେ ଦେଇଦେଇଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେମିତି ବାଇଗଣ ପୁରା ଫୁଲ୍ ରହିବ ଆଉ ମସଲା ଏକ୍ସଟ୍ରା ଯେମିତି ରହିବନି, ମାନେ ବାଇଗଣ ବାହାରକୁ ଯେମିତି ପଳେଇ ଆସିବନି, ସେଇଭଳି ଭାବେ ମୁଁ ମସଲା ଏଇଠି ଦେଇ ନେଇଛି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇଭଳି ଭାବେ ମୁଁ ସେ ସବୁ ବାଇଗଣରେ ମସଲା ମଧ୍ୟ ଭରି ନେଇଛି। ଆଉ ହଁ, ଆପଣ ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ବାଇଗଣ ଖାଇବା ପାଇଁ ପସନ୍ଦ ନଥାଏ, ତ ଥରେ ଥରେ ଏଇ ଷ୍ଟାଇଲର ବାଇଗଣ ଭଜା ଭାଜିକି ଖାଆନ୍ତୁ, ଦେଖିବେ ମୋ ପରି ଆପଣମାନଙ୍କର ମଧ୍ୟ ବହୁତ ପସନ୍ଦ ହେଇଯିବ। ଏଇଠି ମୁଁ ସେ ସବୁ ବାଇଗଣକୁ ମସଲା ଭର୍ତ୍ତି କରି ନେଇଛି, ତା ସହିତ ଗୋଟେ ସାଇଡ଼ରେ ରଖିନେବି। ଏବେ ଗ୍ୟାସ୍ ଉପରେକୁ ମୁଁ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ ମୁଁ ଏଇଠି କିଛି ସୋରିଷ ତେଲ ଦେଇଛି ଆଉ ତେଲ ଆମର ଏଇଠି ଭଲ ଭାବରେ ପୁରା ଗରମ ହେଇଗଲାଣି। ଏବେ ମୁଁ ସେ ବାଇଗଣକୁ ଗୋଟି ଗୋଟି କରି ଏଇଠି ଦେଇଦେଇଛି। ଏଇଠି ମୁଁ ଗୋଟି ଗୋଟି କରିକି ସବୁ ସେ ବାଇଗଣକୁ ଦେଇଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଜମା ବି ଏପଟ ସେପଟ କରନ୍ତୁନି। ବାଇଗଣକୁ ଦେବା ପରେ କଭର୍ ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବାଇଗଣ ଦେବା ଯେତେବେଳେ ବାଇଗଣ କଡ଼େଇରେ ଦେଉଛନ୍ତି, ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ନହେଲେ ବାଇଗଣ ଆମର ସିଝି ପାରିବନି, କଳା ହିଁ ପଡ଼ିଯିବ। ସେଥିପାଇଁ ଏଠି କଭର୍ ଘୋଡ଼େଇକି ମୁଁ ଚେକ୍ କରି ନେଇଛି। ଦେଖିପାରୁଥିବେ, ବାଇଗଣ ଆମର ଗୋଟେ ସାଇଡ଼୍ରୁ ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ସେ ବାଇଗଣକୁ ଏପଟ ସେପଟ କରି ନଉଟେଇ ନେବି। ଆଉ ଏ ବାଇଗଣକୁ ଭାଜିବା ବେଳେ ଟିକେ ଚେଷ୍ଟା କରିବେ ଯେମିତି କଭର୍ ଘୋଡ଼େଇକି ଭାଜିବା ପାଇଁ। ବାଇଗଣକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ଥରେ କଭର୍ ଘୋଡ଼େଇକି ଆଉ ଥରେ କଭର୍ ଖୋଲିକି ଏମିତି ଭାଜି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ବାଇଗଣ ଆମର ମଧ୍ୟ ପୁରା ସିଝିକି ଏଇଠି ରେଡ଼ି ହେଇଗଲାଣି। ବାଇଗଣ ଆମର ମଧ୍ୟ ଭାଜିକି ପୁରା ରେଡ଼ି ହେଇଗଲାଣି। ଏବେ ଗରମା ଗରମ ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଥରେ ଥରେ ଏହିପରି ବନେଇକି ଖାଆନ୍ତୁ, ତାହେଲେ ଜାଣିବେ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। କମ୍ ସମୟରେ, କମ୍ ପରିଶ୍ରମରେ ଆଉ କମ୍ ଖର୍ଚ୍ଚରେ ଆମର ବାଇଗଣର ଏଇଭଳି ରେସିପି ବନିକି ପୁରା ରେଡ଼ି ହେଇଯାଇଥିଲା। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେଉଥିବା ରେସିପିଟି, ଯେମିତି ମୁଁ ଥରେ ବନେଇଥିଲି ଆଉ ବାରମ୍ବାର ଖାଇବା ପାଇଁ ମଧ୍ୟ ଇଚ୍ଛା ହେଇଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।